ମିଟୁ, ମିଟୁ।
ମିଟୁ ରେ, ଏ ମିଟୁ।
ହଁ, ବୋଲି ବୋଲଛି।
ମିଟୁ, ଏ ମିଟୁ।
ମିଟୁ।
ଏ ଦେଖେ ଭାଉଜ, ଭାଉଜ ଦେଖେ, ଡାକେ ଡାକେ, କ ଭାଉଜ। ଏ ଦେ ଭାଉଜ, ଡାକେ ତ।
ମିଟୁ।
କ ଭାଉଜ, କହ ଦେ ଭାଉଜ, ଡାକେ ଦେ। ନା ଧରି ଡାକିବ ସାନି ଦିଦି।
ମିଟୁ, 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 ଡରିଗଲୁ କି ରେ? ଡରିଗଲୁ? ଘରୁ ତ ପଳେଇଲୁ ଆଉ।
ଜାଣିଛି, ରହ। ଆରେ ଆରେ। ଖା, ଖାଇଲୁ, ଖା।
ଆପଣମାନେ ଏବେ ଯେଉଁ ଦେଖିଥିବେ, ମୁଁ ମାନେ ଆମ ମିଟୁକୁ ଖାଇବାକୁ ଦେଉଛି। ତ ମୁଁ ମାନେ ଆମର ଯେଉଁ ଆଗର ମିଟୁ ଥିଲା, ମୁଁ ତାକୁ ବହୁତ ଭଲ ପାଉଥିଲି। ଏବେ ବି ବହୁତ କ୍ୟୁଟ୍ଟା ହେଇଛି। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କେତେ କ୍ୟୁଟ୍ଟା ହେଇଛି। ମୁଁ ଯେଉଁ ଥମ୍ବନେଲ୍ ଦେଇଛି, ଆପଣମାନେ ଦେଖୁଥିବେ କି ମୁଁ ମାନେ ପଞ୍ଜୁରୀ ଭିତରକୁ ନେଇକି ଭିଡ଼ିଓ ବନେଇଛି, ଫଟୋ ଉଠେଇଛି। ଆପଣମାନେ ଭିଡ଼ିଓଟିକୁ ବହୁତ ସାରା ଏନ୍ଜୟ କରିବେ ବୋଲି ମୋର ଆଶା। ମିଟୁ, ତା ନାଁ ମିଟୁ ବୋଲି ମିଟୁ ବି ଡାକୁଛି। ଆଉ ଟିକେ ମାନେ ଯେଉଁ ପଢ଼ଉଛନ୍ତି, ଶୁଆଙ୍କୁ ପଢ଼ଉଛନ୍ତି, ସେ ଡାକିବ ବୋଲି। ଆମେ ପଢ଼େଇଲେ ସେ ନିହାତି ଭାବେ ଡାକିବ।
ଦେଖୁଥିବେ, ମୁଁ ଏଠି ରବିବାର ଦିନ ଯାହା ମୁଁ ମୋ କିଚେନ୍ ସଫା କରିବା କଥା, ତ ସବୁ ମଜାମଜି କରିକି ଆଣିକି ରଖିଲି।
ତା ଯାହା ଆଣି ଗଲା ବେଳକୁ ଖାଲି ଆଣି ଥୋଇଦେଲା।
କାହିଁକି ନା ଆପଣମାନେ ଏଠି ଦେଖୁଥିବେ ତ ମୁଁ ଏମିତି ରଖିଛି ଆଉ ଗୋଟେ ହାତରେ ରଖୁଛି, ଗୋଟେ ହାତରେ ଭିଡ଼ିଓ ବନାଉଛି।
ଇଏ ନା ସକାଳୁ ସଫା କରିଦେଇଛି ମୁଁ। ବେଶୀ ଦୁଷ୍ଟ ହେଉଛି। ମାଡ଼ ଖାଇବୁ? ମାଡ଼ ମାଡ଼ ଖାଇବୁ?
କାହିଁକି ନା ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଉ ମଜାମଜିରେ।
ମାଡ଼ ଖାଇବୁ? ମାଡ଼ ଖାଇବୁ? ମିଟୁ ଦେଖିଲେ ତ ଡାକିଲା। ଆଉ ଥରେ ଡାକ ମିଟୁ।
ତ ଏମିତି ଥିଲା।
ଡାକ ପୁଅ। ଡାକୁନୁ।
ତ ଦେଖୁଥିବେ, ମୋ ଫେସ୍ରୁ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଥିଲି।
ଡାକ। ଡାକ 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 ଡାକ।
ତ ବହୁତ ବହୁତ ଇଏରେ
ଏଥିରେ କ'ଣ ଅଛି ଯେ ନବୁ ଯେ? ମୋବାଇଲ ଚବଉଛୁ, ଚାମଚ ଚବଉଛୁ, ହଁ।
ଥିଲା।
ଦୁଷ୍ଟ ହଉଛୁ ବେଶୀ। ମାଡ଼ ଖାଇବୁ?
ଆପଣମାନେ ଆଗ ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ, ଆମ ଘରକୁ ନୂଆ ମେମ୍ବର ଆସିଯାଇଛି।
ମାଡ଼ ଖାଇବୁ? ମାଡ଼?
ଦେଖନ୍ତୁ ଆଗକୁ ଭିଡ଼ିଓ। ଦେଖୁଛନ୍ତି ନା, ସେ କିନ୍ତୁ ଉପରକୁ ପଳେଇଲା।
ଓ ରୁଷେ ନା, କେତେ ରୁଷିଛି। ଓହୋ ଲୋ, ଆ ଆ ଆ, ନେ ନେ, ତଳୁ ଓହ୍ଲ, ତଳୁ ଓହ୍ଲ, ତଳକୁ ଓହ୍ଲ। ହୁଁ, ମିଟୁ, ଖାଲି ମିଟୁ ମିଟୁ ଡାକ। ପୁଅ ବୋଲି ଡାକ ବୋଲି କହିଲି ପା। ପୁଅ ଡାକ, ଟିଙ୍ଗା, ରିଙ୍କି ଡାକ, ରିଙ୍କି ଡାକିଲୁ, ରିଙ୍କି, ରିଙ୍କି ଡାକିଲୁ।
ଦେଖୁଥିବେ, ମୁଁ ଏବେ ରେଡ଼ି ହେଇଯାଇଛି। ଝଗଡ଼ା ଲାଗୁଛନ୍ତି। ମୁଁ ଏବେ ରେଡ଼ି ହେଇଯାଇଛି, ମୁଁ ମନ୍ଦିର ଯିବି। ତ ମନ୍ଦିରରେ ଠାକୁରାଣୀ ମନ୍ଦିର ଯିବାର ଅଛି, ଯେହେତୁ ଝିଅଙ୍କ ଦେହ ଭଲ ନାହିଁ, ଟିକେ ଯିବୁ, ଦର୍ଶନ କରିକି ଆସିବୁ। ଆଉ ତ ଚାଲନ୍ତୁ, ମୁଁ ଆସିଲା ପରେ ହିଁ ଆପଣମାନ ଯଦି ସେ ଠାକୁରାଣୀଠିକି ଯାଉଛି ତ ଭିଡ଼ିଓ ଯଦି କରିବି ତ ଆପଣମାନଙ୍କ ପାଖରେ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଚାଲନ୍ତୁ, ପରେ କଥା ହେଉଛି। ଦେଖୁଥିବେ, ଏଇଟା ସୋମବାର ଦିନ ସକାଳର ଭିଡ଼ିଓ। ମୁଁ ଚା ବନାଉଥିଲି। ଯେହେତୁ ମୁଁ ପୁରା ପରଫେକ୍ଟ ପ୍ରତିଦିନର ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନାହିଁ, ତ ସୋମବାର ପକାଇଥିଲି। ପୁଣି ଏଇଟା ନେକ୍ସଟ ସୋମବାର, ପୁଣି ଚତୁର୍ଦ୍ଦଶୀ ପଡ଼ିଛି। ତ ଯେହେତୁ ଚତୁର୍ଦ୍ଦଶୀ ପଡ଼ିଛି, ମୁଁ ଭିଡ଼ିଓଟି ବନେଇଛି, ଯେହେତୁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। ଦେଖୁଥିବେ, ମୁଁ ଏବେ ଶାଢ଼ୀ ଚେଞ୍ଜ କରିଦେଇଛି। ମୋର ଏଇଟା ମୁଁ ପିନ୍ଧିଛି, ଆଉ ଏଇଟା ତ ନର୍ମାଲି ଏମିତି। ଆଉ କ'ଣ, ଆଜି ଏମିତି ହିଁ ଲାଗିବ। ଏମିତି ଲାଗିବା ସହ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି, ଯାହାକି ଟିକେ ନେଖେ ବନେଇଛି। ପ୍ରିନ୍ସ ନାହାନ୍ତି, ଆସିବେ ତାଙ୍କେ ଖାଇବେ। ଟିଙ୍ଗା ଆସିବ ଖାଇବ। ସୋମ ଖାଇନାହାନ୍ତି। ଏମିତି ବାକି ମିଶି ତିନି ଜଣ ଖାଇଲେ।
ସେ ତ କାଲି ସେଦିନ ଆଜି ବଢ଼ିଗଲା।
ଆଉ ବେଶୀ ବଢ଼ୁଛି। ଦେଖୁଥିବେ ଭିଡ଼ିଓଟି, ମୁଁ ଆଈ ପାଇଁ ଖାଇବାକୁ ବାଢ଼ିଛି। ବହୁତ ତରବର, ଲେଟ୍ ହେଇଯାଇଥିଲା ଆସିଲା ବେଳକୁ ମନ୍ଦିରରୁ। ତ ବହୁତ ତରବରରେ ରୋଷେଇ କଲି ଆଉ ଭିଡ଼ିଓ ଯେତିକି ବନେଇଛି, ଅଳ୍ପ ବନେଇଛି।
କେତେ ଫୁଟଉଛି
ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଶୋଇର।
ମୋର ପଡ଼ୁନି। ଆଉ ଘଣ୍ଟାଟେ ପଳେଇଲେ ଗଲା। ଓହ।
ଦେଖ, ମୁଁ ଜିତିଲି, ତୁ ହାରିଲୁ। ମୋତେ କେତେ ଥର ମାରିଥିଲୁ। ଦେଖୁ ଦେଖୁ 4ଟା ହେଇଗଲା। ଦେଖୁ ଦେଖୁ 4ଟା ହେଇଗଲା। କୁଆଡ଼େ ଯିବୁ? ଦେଖୁଥିବେ ଭିଡ଼ିଓ, ମୁଁ ଖରାବେଳ ଆଉ ଘଣ୍ଟାଟେ କେମିତି ଯିବ ବୋଲି ମୁଁ ଟିଙ୍ଗା ସହ ଲୁଡ଼ୁ ଖେଳୁଥିଲି।
ତତେ ନାଇଁ କରିଥିଲି ପରା।
ଲୁଡ଼ୁ ଯେହେତୁ ଖେଳୁଥିଲି, ଟିକେ ଭିଡ଼ିଓ ବନେଇଦେଲି, ଆପଣମାନେ ଦିନ ଯାକର ଅପଡ଼େଟ୍ ପାଇବେ ବୋଲି। ତ ବେଳେବେଳେ ଇଚ୍ଛା ହୁଏ ଫୁଲ୍ ମାନେ ଦିନ ଯାକ ଯାହା ମୁଁ କରେ ତାହା।